Hey students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଠିକ୍ ଅଛି। ତ ବେସିକାଲି ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ କ'ଣ ନା ସାଇନ୍ 90 ମାଇନସ୍ ଥିଟା କ'ଣ ହେବ, ସାଇନ୍ 90 ପ୍ଲସ୍ ଥିଟା କ'ଣ ହେବ, sine 270 plus 270 minus theta। ତ ଏଗୁଡ଼ାକ ସମ୍ପର୍କରେ ମୁଁ ତୁମକୁ କିଛି ସର୍ଟ ଟ୍ରିକ୍ କହିଥିଲି ଛୁଆ। ଠିକ୍ ଅଛି। ତ ଏଇଗୁଡ଼ାକ ସମ୍ପର୍କରେ ଡିସ୍କସନ୍ ଆଜି ଆଉ ଟିକେ ଭଲସେ କରିବା। ତ ଏଗୁଡ଼ାକୁ ଲକ୍ଷ୍ୟ କର, କସ୍ 90 ମାଇନସ୍ ଥିଟା ଯେମିତି ମୁଁ ତୁମକୁ ପ୍ରୁଭ୍ କରିକି ଦେଖେଇଥିଲି, ସେମିତି ଅଛି। ତ ଏଠି ସେଗୁଡ଼ାକୁ ଦେଇଛି। ଠିକ୍ ଅଛି ଛୁଆ। ତାପରେ ଏଇଠି କିଛି ନାହିଁ, ଯେଉଁଟା ମୁଁ କହୁଥିଲି ସେଇଟାକୁ ଏଠି କେବଳ ଇଲାବୋରେଟ୍ ସିଏ କରିଛି। ଠିକ୍ ଅଛି ଛୁଆ। ଯେଉଁଟା ମୁଁ କହୁଥିଲି ସେଇଟାକୁ ସିଏ ଇଲାବୋରେଟ୍ କରୁଛି। ବାକି ଆମେ ଡାଇରେକ୍ଟ ଆମର ଟୁ the point ପାଠ ଉପରକୁ ଆସିଯିବା ଛୁଆ। ଠିକ୍ ଅଛି। ଲକ୍ଷ୍ୟ କର, ସାଇନ୍ 180 ହେଉଛି 0, କସ୍ 180 ହେଉଛି -1, ଟେନ୍ 180 ହେଉଛି 0। ସେମିତି କସେକ୍ 180 ହେଉଛି ସଂଜ୍ଞାବିହୀନ, ସେକ୍ 180 ହେଉଛି -1 ଓ କଟ୍ 180 ହେଉଛି ସଂଜ୍ଞାବିହୀନ। କେମିତିକା ହେଲା ଦେଖ। କସେକ୍ 180କୁ ମୁଁ ଲେଖିପାରିବି ନା ଛୁଆ, 1 ବାଇ ସାଇନ୍ 180। ତ 1 ବାଇ 0ଟା ସଂଜ୍ଞାବିହୀନ ନୁହେଁ? ଅବଭିୟସଲି ସଂଜ୍ଞାବିହୀନ। ସେଇପାଇଁ ଏଠି ସଂଜ୍ଞାବିହୀନ ଦିଆହେଇଛି। ଏକ ସୂକ୍ଷ୍ମ କୋଣ ଏହାର ପରିପୂରକ କୋଣ। ଏକ ସୂକ୍ଷ୍ମ କୋଣ ଓ ଏହାର ପରିପୂରକ କୋଣ। ଯଦି ଏଇଟା ଥିଟା ହେବ, ଏଇଟା ତେବେ 180 ମାଇନସ୍ ଥିଟା, ଯେଉଁଟାକି ଏହାର ପରିପୂରକ କୋଣ। ଠିକ୍ ଅଛି ଛୁଆ। ଯେଉଁଟାକି ଏହାର ପରିପୂରକ କୋଣ। ଲକ୍ଷ୍ୟ କର, ଦେଖିପାରୁଛ ଛୁଆ? ତ ସେଇଟାକୁ ସିଏ କ'ଣ କଲେ? ଯଦି ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ନେଲେ, କ'ଣ କହିଲି? Sine 180 degree minus theta ନେଲେ। ତ ଛୁଆ, ଏଠି ଲକ୍ଷ୍ୟ କର, sine 180 degree minus theta, ଏଇଟା ଯଦି ଥିଟା ହେଉଛି, କ'ଣ କହିଲି? ଏଇଟା ଯଦି ଥିଟା ହେଉଛି, ତେବେ ଏଇଟା 180 ମାଇନସ୍ ଥିଟା। ତ ଏଇ 180 ମାଇନସ୍ ଥିଟାଟା କେତେ ହେଇଯିବ? ୱାଇ ବାଇ ଆର୍ ହେଇଯିବ। ଠିକ୍ ଅଛି। ୱାଇ ବାଇ ଆର୍ ହେଇଯିବ, that is PM by OP। Then ଆବେଳେ ଦେଖ, ଏଇଠି ସାଇନ୍ ଥିଟାଟା ବି ସେଇଟା ହେଇଯିବ। ଏଇଟା ତା ପାଇଁ ହେଇଯିବ କେତେ? ପି ହେଇଯିବ। ଆଉ ଏଇଟା ତ ଏଚ୍ ରହିଲା, ତ PM by OP ହେଇଗଲା। ତ ୱାନ୍ ଆଉ ଟୁରୁ ତୁମେ କ'ଣ ପାଇଲ? Sine 180 degree minus theta equals to sine theta। ସେହିପରି କସ୍ ଥିଟା ତୁମେ ବାହାର କରିପାରିବ। ଠିକ୍ ଅଛି ଛୁଆ। ଟ୍ୟାନ୍ ଥିଟା, କଟ୍ ଥିଟା। ତ ଏଇଠି ଓଭରଅଲି ଗୋଟେ ଆଇଡ଼ିଆ ପାଇଗଲ କ'ଣ? ସାଇନ୍ 180 ମାଇନସ୍ ଥିଟା ଥାଉ କି ପ୍ଲସ୍ ଥିଟା ଥାଉ ଛୁଆ, ସାଇନ୍ 180 ମାଇନସ୍ ଥିଟା ଥାଉ କି ପ୍ଲସ୍ ଥିଟା ଥାଉ, ସବୁବେଳେ ସେମ୍ ଜିନିଷ ଆସିବ। ମାନେ ସାଇନ୍ ଥିଲେ ସାଇନ୍ ଆସିବ, କସ୍ ଥିଲେ କସ୍ ଆସିବ, ଯଦି 180 ସାଙ୍ଗରେ କିଛି ଥିବ। ନହେଲେ ଯଦି 90 ଡିଗ୍ରୀ ଥିବ, 270 ଡିଗ୍ରୀ ଥିବ, ତାହେଲେ ଚେଞ୍ଜ ହେବ। ସାଇନ୍ ଥିଲେ କସ୍ ଆସିବ, କସ୍ ଥିଲେ ସାଇନ୍ ଆସିବ, ଏମିତିଆ ଚେଞ୍ଜ ହେବ। ଠିକ୍ ଅଛି। ତ ଏଇଠି ଆଉ ଗୋଟେ ଫର୍ମୁଲା ପାଇଲ କ'ଣ ନା sine 180 degree minus theta sine theta। କାହିଁକି ବି ମୁଁ କହିଥିଲି, after sugar take coffee, all sine। ତ sine 180 degree minus theta ଏଇଠି ହେଉଛି କେତେ? 180 ଡିଗ୍ରୀ। 180ରୁ କି କମ୍। 180 ଡିଗ୍ରୀ ମାଇନସ୍ ଥିଟା କେଟା? 180 ଡିଗ୍ରୀରୁ କମ୍। ତ ଏଇଟା କେଇଠି ରହିବ? ଏଇଠି ରହିବ। ତ ଏଇଠି ରହିବ ମାନେ କିଏ? କେବଳ ସାଇନ୍ ଆଉ କସେକ୍ ହିଁ ପଜିଟିଭ୍ ହେବେ, ତାଙ୍କୁ ଛାଡ଼ିକି ଆଉ ସବୁ ନେଗେଟିଭ୍। ସେଇପାଇଁ ଦେଖ, ସାଇନ୍ ଆଉ କସେକ୍ ହିଁ ପଜିଟିଭ୍ ଅଛନ୍ତି, ତାଙ୍କୁ ଛାଡ଼ିକି ଆଉ ସବୁ ନେଗେଟିଭ୍ ଛୁଆ। Is it clear ନା? ସୂକ୍ଷ୍ମ ସ୍ଥୂଳ କୋଣ 90 ଡିଗ୍ରୀ ପ୍ଲସ୍ ଥିଟା ଅନୁପାତ ସମ୍ପର୍କ। ସେଟା କିଛି ବଡ଼ କଥା ନୁହେଁ, ତୁମକୁ ସିମ୍ପଲି କହିଥିଲି। ଏଠି ଯାହା ଦେଇଛି ଦଉ ତୁମକୁ କହିଥିଲି କ'ଣ, ଲକ୍ଷ୍ୟ କର, 90 ଥିବ ମାନେ ଖାଲି ଚେଞ୍ଜ କରିବ। 90 ପ୍ଲସ୍ ଥାଉ କି 90 ମାଇନସ୍ ଥାଉ, ତୁମେ ଖାଲି ଚେଞ୍ଜ କରିବ। ଖାଲି ଜାଣିବା ଯେ ଆମର ସାଇନ୍ଟା କାହାର କାରଣ ଚେଞ୍ଜ ହେବ। ଏଇଠି ଥିଲା 90 ଡିଗ୍ରୀ, ଏଇ ଜାଗାଟା 90 ଡିଗ୍ରୀ, ଏଇଟା ଥିଲା 180 ଡିଗ୍ରୀ, ନୁହେଁ କି? ତ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ଏଇଠି ରହିବ ନା ସବୁ, ମିନ୍ସ Q2ରେ କି ସବୁ ରହିବ। Q2ରେ କିଏ କିଏ ପଜିଟିଭ୍? କେବଳ କିଏ ପଜିଟିଭ୍? ସାଇନ୍ ପଜିଟିଭ୍ ଆଉ କସେକ୍ ପଜିଟିଭ୍। ତ ଦେଖ, sine 90 degree plus theta ମାନେ ଆଗେ କସ୍ ଥିଟା ଆସିବ। ଠିକ୍ ଅଛି। ତ ସାଇନ୍ଟା ପଜିଟିଭ୍ ମାନେ କସ୍ଟା ବି ପଜିଟିଭ୍। ଠିକ୍ ଅଛି। ଏଇଟା answer. Cos 90 degree plus theta, ତ କସ୍ ତ Q2ରେ କି ପଜିଟିଭ୍ ନୁହେଁ ଛୁଆ, ତୁମକୁ ଯାହା ଦେଖେଇଲି, ତ ସେମାନେ ନେଗେଟିଭ୍ ହେଇଗଲା। ତ ଏମିତି ଆଉ ସବୁ ବାକି ହେଇଛି, କିଛି ବଡ଼ କଥା ନାହିଁ। ଏଠି କେମିତିଆ ପୁଣି କରିଦେଲା, sine 180 degree minus theta, that is sine 90 degree minus theta cos theta। ପୁଣି cos 180 degree 90 degree minus theta କରିକି ଇଏ ସେମିତିଆ କରିଛି। ମୁଁ ତୁମକୁ ଯେମିତିଆ କହିଲି, ସେଟା ବି ଗୋଟେ ମେଥଡ଼ ହେଇପାରିବ। ଏଠି ବି ସେମିତିଆ କରିଛି। ଠିକ୍ ଅଛି। ସୂତ୍ର C, sine 90 degree plus theta ଓହୋ, ସେଇଟା ହିଁ ଲେଖିଛି, ସେଇଟା ଲେଖିଛି। ତେବେ କେତେକ ନିର୍ଦ୍ଦିଷ୍ଟ ଜ୍ୟାମିତିକ କୋଣ ଅନୁପାତ, ଏଇଟା ଯେଉଁ କେତେକ ନିର୍ଦ୍ଦିଷ୍ଟ ଜ୍ୟାମିତିକ କୋଣ ଅନୁପାତ, ଯଦି ଛୁଆ theta equals to 120 degree ହେଇଥିବ, ତ ସବୁ ଭ୍ୟାଲୁ କାଢ଼ିବ କେମିତିକା? ପୂର୍ବରୁ ଜଣା ଅଛି ସାଇନ୍ 60ର ଭ୍ୟାଲୁ √3/2, କସ୍ର ହେଉଛି 1/2, ଟେନ୍ 60ର ହେଉଛି √3। ତ ତୁମେ ଜାଣିଛ, ଏବେ ଫର୍ମୁଲା କିଛି ପଡ଼ିଲ। ସାଇନ୍ 120 ଡିଗ୍ରୀକୁ ତୁମେ ସିମ୍ପଲି ଛୁଆ ଲେଖିପାରିବ ସାଇନ୍ 180 ଡିଗ୍ରୀ ମାଇନସ୍ 60 ଲେଖିପାରିବ ନା ପାରିବନି? ଆରେ, 120ଟାକୁ ମୁଁ 180 ଡିଗ୍ରୀ ମାଇନସ୍ ଥିଟା ଲେଖିଛି, କିଛି ତ ଭୁଲ କରିନାହିଁ। ତ ଏଇଟା ହେଇଯିବ ନା? ସାଇନ୍ 60 ସିମ୍ପଲି ହେଇଯିବ। ସାଇନ୍ 60 ହେଲେ କେତେ? ସେଇ √3/2। ସେମିତିଆ କସ୍ରେ ବି ସେମ୍ କେସ୍ ଛୁଆ, କସ୍ 180 ଡିଗ୍ରୀ ମାଇନସ୍ 30। ତ ସେମିତିଆ ତୁମେ ଯଦି ଦିମାଗ ଲଗେଇବ, ଥିଟା ଇକ୍ୱାଲ୍ସ ଟୁ ଯଦି 135 ଥିବ, 135, ତ ମୁଁ ଏଇଟା ଲେଖିପାରିବି ସାଇନ୍, ଏଇଟା ଯେଉଁ ସାଇନ୍ 135କୁ ଲେଖିପାରିବି ନା ଛୁଆ? ସାଇନ୍ 180 ମାଇନସ୍ କେତେ ଛୁଆ? Sine 180 minus 45 degree, that is sine 45, that is 1 by √2। ଦେଖ, ସେମିତିଆ କରାହେଇଛି। ତ ଗୋଟା ଆଉ ବାକି ଯେତିକି ରହିଲା ତୁମେ ନିଜେ ଟ୍ରାଏ କରିବ ଛୁଆ। ଆଜି ବ୍ଲାକ୍ ବୋର୍ଡ଼ରେ କିଏ ଗୁଡ଼ାକୁ କରେ ନା ଏଇଗୁଡ଼ାକୁ, କାହିଁକିନା ଟିକେ ଆଲି ଛୁଆ ପ୍ରୋବ୍ଲେମ୍ ହେଲା। ତ ଏଇଠି ସବୁ ଭ୍ୟାଲ୍ୟୁ ଗୁଡ଼ାକୁ ଦେଇଛି, ତୁମେ ତାକୁ ଲକ୍ଷ୍ୟ କରିବ। ଏଇଠି ଲକ୍ଷ୍ୟ କର, କିଛି ଚେଞ୍ଜ ନାହିଁ। ଏଠି ଗୋଟେ ସର୍ଟ ଟ୍ରିକ୍, 0, 1/2, 1 by √2, √3/2, ଏଠି 1 ହେଲା। ତାପରେ ଏଇଟା ଏଇଠିକି ଆଣିବ, ଠିକ୍ ଅଛି? ଏଇ ଭ୍ୟାଲୁଟା ଏଇଠିକି ନେଇ ଆସିବ। ଏବେ ଠିକ୍ସେ ହେବ। ଏଇଟା ଏଇଠିକି ନେଇ ଆସିଲ ଛୁଆ, ଏଇଟା ଏଇଠିକି ନେଇ ଆସିଲ, ଏଇଟା ନେଇକି ଆସିଲ, ଠିକ୍ ଅଛି? Mean 60, 120, 45, 135, 30, 150, ଆଉ 90 ତ ରହୁଛି ସେମ୍ ଆଉ, ଠିକ୍ ଅଛି ଛୁଆ? ଉଦାହରଣ କ'ଣ ଦେଇଛି ଛୁଆ? ବହୁତ ସିମ୍ପଲ୍ ଜିନିଷ। ଦେଖ, cos 30, sin 30, 1 plus cos 60, sin 60, ଖାଲି ସିମ୍ପଲି ଏ ଭ୍ୟାଲୁ ପକାଇ ଦେଇଛନ୍ତି, ଭ୍ୟାଲୁ ପକାଇ ବାହାର କରୁଛନ୍ତି। ଏଠି cos 70 degree plus sin 20 degree। ଏଇଟା ଦେଖ, ଏଇଟା ଗୋଟେ ଭଲ କ୍ୱେଶ୍ଚନଟା। ଏଇଟାକୁ ଆଗେ ପ୍ରଥମେ କ'ଣ କରିବ? ତୁମ ମାଇଣ୍ଡକୁ କ୍ୱେଶ୍ଚନ୍ ଆସିବ, ସାଇନ୍ 20 ଅଛି, କସ୍ 70 ଅଛି, ଏଇଟା କିଛି ହେଇପାରିବ କି? ତୁମ ମାଇଣ୍ଡକୁ ଆସିବ, କେମିତି ମୁଁ କରିପାରିବି? ଚିନ୍ତା କର, ଚିନ୍ତା କର, ଚିନ୍ତା କର। ତ ଏଇ ଯେଉଁ ଉପରେ ଦେଇଛି କସ୍ 70ଟାକୁ ତୁମେ ଲେଖିପାରିବ ନା 90 degree minus theta by sine 20, ନୁହେଁ କି? ଆରେ, କିଛି ଭୁଲ ହେବ କି? କିଛି ଭୁଲ ହେବନି। ତ ଏଇଟା ହେଇଯିବ ନା sine 20 by sine 20 କଟି ଯାଇକି 1 ହେଇଯିବ। କିମ୍ବା ଏଟାକୁ ଆଉ ଗୋଟେ କରିପାରିବ, କସ୍ 70 ଥିଲା ଛୁଆ, ଏଇଟା କରିପାରିବ ନା cos 90 minus 70, sorry, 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 sine 90 minus 70। Sine 20ଟାକୁ sign 90 minus 70 ଲେଖିପାରିବେନି ନା? କଟିକି ସେଇ ଭ୍ୟାଲୁ ଆସିଯିବ, ସାଇନ୍ 20 ଆସିଯିବ। ଦେନ୍ ଏଟା କେତେ ହେଇଯିବ? Cos 70 by cos 70, ଠିକ୍ ଅଛି ଛୁଆ? ଦେନ୍ ସେଇଟା କେତେ ହେଇଯିବ? 1 ଆସିଯିବ। ତାପରେ cos 55, cosec 35। ତ ଏଟାକୁ ସିମ୍ପ୍ଲିଫାଇ କରି କାଟିଦେବା, କିଛି ବଡ଼ କଥା ନୁହେଁ। ଓକେ ଛୁଆ, I Hope ତମେ କ୍ଲିୟର ହେଇଯାଇଥିବ। ଆଉ ଦେଖ, ଏଇଟା ଯେଉଁ 35 ଦେଇଛି, 35ଟା ଦେଖିବା କାହା ସାଙ୍ଗରେ ସମାନ ଅଛି। 35 ଲକ୍ଷ୍ୟ କରିବ, ଲକ୍ଷ୍ୟ କରିବ, 35 ତ ଏଠି କାହାରି ସାଙ୍ଗରେ ନାହିଁ, ତ ଏଟାକୁ ଛାଡ଼। ତାପରେ ଦେଖିବ 65, 65 cos 55 ଦେଇଛି ଛୁଆ। କ'ଣ କହିଲି? କସ୍ 55 ଦେଇଛି। କସ୍ 55 ମାନେ 90 ସାଙ୍ଗରେ ୟା ରିଲେସନ୍ ଆସିବ, ଜାଣିପାରୁଥିବ। 90 ଡିଗ୍ରୀ ତଳକୁ ଯେଉଁଟା ରହୁଛି ସେଇଟା 90 ସାଙ୍ଗରେ ଆସିବ, ଠିକ୍ ଅଛି? ତ ଏ କସ୍ 55 ଯେଉଁ ଅଛି, ତ ଏଟାକୁ ଲେଖି ହେବ ନା କସ୍ 90 ଡିଗ୍ରୀ ମାଇନସ୍ 35। ତ ଦେଖ, ସାଇନ୍ 35 ତେବେ କେଇଠି ଅଛି କହୁଛ? କସ୍ ତ ଟିକେ ରଖିଦେଲେ, ଠିକ୍ ଅଛି, ସାଇନ୍ 35 ବି ନାହିଁ। ତ ଆଗେ ଆମେ ଏଟାକୁ ସିମ୍ପ୍ଲିଫାଇ କରିଦେବା। ଏଇଟା ହେଲା କେତେ?
Sin 35, ଏଇଟା cosec 35। ଓହୋ ଛୁଆ ଦେଖ, sin into cosec, sin theta into cosec theta, that is 1 ନା? Sin theta into cosec theta, that is 1 ହେଇଗଲା ଛୁଆ। ତ ସେଇ ପାଇଁ ଏଠି ଆମେ ସାଇନ୍କୁ କନଭର୍ଟ କଲୁ, ଠିକ୍ ଅଛି। ମୁଁ ଭାବୁଛି ତଳେ ଥିବ ବୋଧେ କ୍ୱେଶ୍ଚନ୍, ଦେଖିନାହିଁ, sorry, really sorry. Okay, then ଏମିତିଆ ଟେନ୍ 5 ଡିଗ୍ରୀ ଅଛି। ଏ ଦେଖ, ଏଇଟା ବହୁତ ସିମ୍ପଲ୍ଟା। ଯେଉଁ ଟ୍ୟାନ୍ ଅଛି, ଏଇଟା ସାଥିରେ ହେବ, ଏଇଟା ସେଇଟା ସାଥିରେ କି ହେବ। ମିନ୍ସ କ'ଣ କରିବ? ଏଇ ଦୁଇଟାକୁ କଟ୍କୁ କନଭର୍ଟ କରିଦେବ। କଟ୍କୁ କନଭର୍ଟ କରିଦେଲା ପରେ ୟାଙ୍କ ସାଥିରେ କ'ଣ ଯିବ? ଟ୍ୟାନ୍ ଥିଟା ଇଣ୍ଟୁ କ'ଣ କଲି ଛୁଆ ଦେଖ, tan theta into cot theta equals to 1, yes no? ଠିକ୍ ଅଛି। ତ ଏମିତିଆ ହେଇଯିବ। ତ ଉଦାହରଣ 3, ତ ଏଗୁଡ଼ାକ ତ ସବୁ ଛୁଆ ନିଜେ ଟ୍ରାଏ କର। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବୁ ଅନୁଶୀଳନୀ ଛୁଆ। ଆଜିକା ପାଇଁ ଏତିକି ଥାଉ, ଧନ୍ୟବାଦ।